ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 37 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆଉ କାଣା କହିଲେ ଅଛେ ଭାଇ, ଯେନ୍ ଦିନକେ ମାନେ ଆମେ 15 ଦିନ ଆଗୁନୁ କେବେ ଆସବା କେବେ ଆସବା ବୋଲୁଥିଲା ଆମର ହୋଲି ହୋ, ଦେଖ ଆସିକିରି ଆଜି ଖତମ ବି ହେଇସାରିଲାନ। ତ ସମସ୍ତଙ୍କୁ ହ୍ୟାପି ବାସି ହୋଲି। ଆଉ କାଲି ତ ସରିଗଲା, କାଣା କହିମି ଭାଇ, ମାନେ ବହୁତ ଦିନ ଟାକବାର ହେଇଥିଲା। ତ ଆଜିକା ପୁରା ବେକାର ବେକାର ଲାଗୁଛି ହୋ। କାଲି କେତେ ଔଷଧ ଆନନ୍ଦ ହେଇକିରି ତାର ମାନେ ସମସ୍ତେ ରଙ୍ଗ ଖେଳୁଥିଲା ଏନ୍ତା ଟାଇମ୍ରେ, ଆଉ ଆଜିକା ଆଜି ପୁରା ଖାଲି ଖାଲି ଲାଗୁଛି। ଯିଏ ଯାହାର ମୁଖେ ତାର ମାନେ ଯିଏ ଯାହାର ହିସାବେ କାମ ଧାମ କରି ଯାଇଛନ୍, ସମସ୍ତେ ପଲଉଛନ୍। ଆଉ ମୁଇଁ ଇଟା ଘରେ ବୋରିଂ ହଉଛେ। ଦିଦି କାଣା କହିବୁ କେ? ହାଇ ଟିକେ କରିଦେ, ହେଲେ ହାଇ ଟିକେ କରିଦେ, ହାଇ ଟିକେ, ହାଏ। କେନ୍ତା ଅଛ ସମସ୍ତେ ବଲ, କେନ୍ତା ଅଛ ସମସ୍ତେ ବଲ ଦିଅ, ବଲ ଦେ, କେନ୍ତା ଅଛ ସମସ୍ତେ ବଲ ତ, କେନ୍ତା
ଭଲ୍ ନାଇଁ।
ବଲେ ନା। ମୋର୍ ଦିଦି କି ଭଲ୍ ନା ଲାଗବାର ହୋ, ମୋର୍ ଦିଦି ଭଲ୍ ନା ଲାଗବାର। ଦିଦି ଲାଇକ୍ ଟିକେ କରିଦିଅ ବଲ ତ, ଲାଇକ୍ ଟିକେ କରିଦିଅ ବଲ ତ, ଲାଇକ୍ କରିଦିଅ ବଲ,
ହୁଁ। ଆଁ। କାଁ ବୋଲ? ଲାଇଟ୍ କରିଦିଅ।
ଲାଇକ୍ କରିଦେବ ବୁଝିଲ ତ, ସେୟାର କରିଦେବ ବଲ ତ, ସେୟାର କରିଦେବ।
ମୋର୍ ଗୋଡ଼ ହାତ ସବୁ ଥରି ଯାଉଛେ।
ତୁଇ ଚିନ୍ତା ନାଇଁ କର, କାଁ ଚିନ୍ତା କରୁଛୁ ଯେ ମୁଇଁ ଅଛେ, ହେଟା ପଛେ କହିବୁ।
ସବୁ ଥରି ଯାଉଛେ ମୋର୍। ମତେ ଭଲ୍ କରିଦିଅ।
ଏମାନେ ଭଲ୍ କରବେ କେଁ ଦିଦି? ଦେଖୁଛ ଆମର ଦିଦି ମାନେ ଆଗର ଦିଦି ମାନେ ହୋ କେତେ ଭୋଲା ବାଲା ହେଲା ସେମାନେ। ତାର ମାନେ ମୁଇଁ ଗୋଟେ ଭିଡ଼ିଓ କରୁଛେ ତ କିଏ ଗୋଟେ ବଡ଼ ଲୋକଟେ ହେଇଥିବା କେନ୍ ଡକ୍ଟର ଫକ୍ଟରଟେ ହେଇଥିବା କେନ୍ ବୋଲେ ମତେ ଭଲ୍ କରିଦିଅ ବୋଲୁଛି। କେତେ ମାନେ ଇନୋସେଣ୍ଟ ଲୋକ ମାନେ ଥିସନ୍ ଆଗର ଲୋକ ମାନେ। ଦେଖ ଏଇଟା ମୁଇଁ ଭିଡ଼ିଓ କରୁଛେ ଗୋ ଦିଦି, ଭିଡ଼ିଓ କରୁଛେ, ଏଇଟା ମୋର ସାଙ୍ଗମାନେ ଦେଖିବେ, ଲୋକ ମାନେ ଦେଖିବେ, ତ ଲାଇକ୍ କରିଦିଅ ବଲ,
ହୁଁ। ହୁଁ। ରାଇଟ୍ କରିଦିଅ।
ରାଇଟ୍ କରିଦିଅ ବୋଲୁଛେ, ବୁଝି ନାଇଁ ପାରବା ଟିକେ। ନୂଆ ନୂଆ ୱାର୍ଡ଼ ମାନେ କହି ନାଇଁ ଜାନବା। ସବସ୍କ୍ରାଇବ୍ କର ବଲ ତ, ସବସ୍କ୍ରାଇବ୍ କର ବଲ, ସବସ୍କ୍ରାଇବ୍ କର ବଲ ତ।
ହୁଁ।
ମୁଇଁ ତ କହି ନାଇଁ ଜାନବା, ମୋର ଦିଦି କାଣା କହି ଜାନବା।
କାଁ ବୋଲମି?
ସବସ୍କ୍ରାଇବ୍ କର ବଲ ତ,
ସସ୍କେ। ଆଁ।
ସବସ୍କ୍ରାଇବ୍, ସବସ୍କ୍ରାଇବ୍।
ଆଁ। ସର୍ଚ୍ଚ ରାଇଟ୍ କର।
ହଁ ରାଇଟ୍ କଲା। ଦେଖ ଆକ୍ଚୁଆଲି ମୁଇଁ ବି କହି ନାଇଁ ଜାନବାର ତ ଦିଦି କାଣା କହି ଜାନବା ହୋ, ମୁଇଁ ଗୁନ୍ଦଲେ ହିଁ ଆସି ହେଲା। ମୁଇଁ ତାର ମାନେ ଥରେ ଥରେ ନୂଆ ନୂଆ ଯେତେବେଳେ ବ୍ଲଗିଂ ଷ୍ଟାର୍ଟ କରୁଥିଲି ସେତେବେଳେ 3 ଥର 4 ଥର ଟେକ୍ ନଉଥିଲି। ତ ଆଗର ଲୋକମାନେ ତ ଜାଣିଛ ଇଂଲିଶ ୱାର୍ଡ଼ ଟିକେ ଭଲସେ କହି ନାଇଁ ଜାନନ୍, ତାଙ୍କର ଟୁଣେ ନାଇଁ ବାହାରେ ହୋ, ହେଥିର୍ଲାଗି କହି ନାଇଁ ଜାନନ୍, ହେନ୍ତା ନାଇଁ ବାହାର। ଆର୍ ମୋର୍ ଦିଦି ସେ ଆମେ ମଜାକ ନାଇଁ କରବାର୍, ଜଷ୍ଟ ହେନ୍ତା ନାଇଁ ଭାବବ ଯେ ମୋର୍ ଦିଦିର ମୁଇଁ ମଜାକ ଉଡ଼ଉଛେ ବୋଲିକରି। ତାର ମେମୋରି ମାନେ ରଖବାର୍ ଲାଗି ମତେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ତାର ସାଙ୍ଗେ ଟିକେ ବ୍ଲଗ୍ ବନାଲି। ତ ଗାଇସ୍ କାଣା କହିଲେ ଅଛେ ହୋ, ମାନେ ଆମର ସସ୍ମିତାର ସାଇକେଲ ବଲ ତ ସପ୍ତେ ହେଲାନ ପେଞ୍ଚ ହେଇକିରି ପଡ଼ିଯାଇଛି ଯେ ମୁଇଁ ଏତେ ଦିନ ତକ ମାନେ ସଜେଇ ନାଇଁ ପାରବାର୍ ବୁଝିଲ। ଆଉ ଯେନ୍ଥିର୍ ଲାଗି ମତେ ବହୁତ ହଇରାଣ ହେବାକେ ପଡୁଛେ, ବାଇକ୍ ନେଇକି ଯିବାକେ ପଡୁଛେ, ମାନେ ଘରକେ ମାନେ ଖେତ୍କେ ଗୋଟେ ଯିବ, ଖଲାକେ ଗୋଟେ ଯିବ ଯେ ସେଥିର୍ଲାଗି ଗାଡ଼ି ନେବ କେଁ ହୋ। ଆଉ ଏଇଟା ଦେଖ ସୁନିଲି ପଢ଼ିକିରି ଆସୁଛି, ଟ୍ୟୁସନ୍ ନେଇଦେଲୁ ହୋ, କଥା ଟିକେ ବି ନାଇଁ ଲାଗ୍ବାର, ଦେଖ ହାଇ ଟିକେ ହେଲେ କରୁଛୁ ତୁ, ଇହାଦେ ହାଇ କରୁଛି।
ହଁ।
ଆମ ରାଇଡର ମାନଙ୍କର ଦେଶୀ ଷ୍ଟାଇଲ୍ ଦେଖ ହେଲା, ଇନଷ୍ଟାଗ୍ରାମରେ ଦେଖିଲା ବେଲେ ପାଗଲ ହେଇଯିବ ଏମାନଙ୍କୁ ହେଲା, ଚିହ୍ନି ନାଇଁ ପାର ଏଇଟା ସେ ବିକାଶ ଆଉ ଏଇଟା ସେ ଶେଷ ବୋଲିକରି, ହାଫ୍ ପ୍ୟାଣ୍ଟ ପିନ୍ଧିକରି ଖାଲି ତାହାକୁ ନାଇଁ ମତେ ଦେଖ
ୟୁଟ୍ୟୁବର।
ୟୁଟ୍ୟୁବର ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକରି ପିନ୍ଧିକା ଯିମୁ ହେଲା ନା ହଉ। ନ୍ୟାଚୁରାଲ ନା ନ୍ୟାଚୁରାଲ, ଆମେ ଟିକେ ବି ଏଡିଟିଂ ନାଇଁ ଭାଇ, ଟିକେ ବି ମିକ୍ସିଂ ନାଇଁ, ଆମେ ଯେନ୍ତା ଥିସୁ ହେନ୍ତା ଏକା ଦେଖାସୁ ନା ହଉ।
ହେଲା, ହଁ।
ବିକାଶ ଯେତେବେଳେ ଆମର ଅବସ୍ଥା ଖରାପ ଥିସି ଆମେ ଅବସ୍ଥା ଖରାପ ଅଛି ବୋଲି ବି ଦେଖାସୁ, ଆଉ ଯେତେବେଳେ ଭଲ୍ ଥିସି ଆମେ ଭଲ୍ ବି ଦେଖାସୁ।
ରିଏଲ। ଆଜିକା ତେଲ ସରିଯାଇପାରେ।
ଆଜି ତେଲ ସରି ଯାଇପାରେ ହେଟା ବି ଦେଖାମୁ ତମକୁ। ବିକାଶ ବଡ଼ ତାର ମାନେ ଲିଟର ତେଲ ପକେଇଥିଲେ ଯେ 7 ଦିନ ଚଲାଲେ ନ ବୁଝିଲ, ଆଜି ହଉଛି 8 ନମ୍ବର ଦିନ, ଆଜି ତେଲ ସରବା। 8 ନମ୍ବର ଦିନ ସାଙ୍ଗେ ମତଲବ ନାଇଁ ଆସିବ। ଆଜିକା ତାର ମାନେ ତାଙ୍କର ବାଇକ୍ 35 କିଲୋମିଟର ପ୍ଲସ୍ ହେଲାନ, ତାଙ୍କର ମାଇଲେଜ 35 ଦେସି ତ ବୋଲେ ଆଜି 35ରୁ 36 କିଲୋମିଟର ପାଖାପାଖି ହେଇଗଲାନ। ତ ଆଜି ପେଟ୍ରୋଲ ସରିପାରେ, କାଣା ହବ ଆଜି କିଏ ଜାନେ, ଯଦି ନାଇଁ ସରିଲା ବୋଲେ ବଢ଼ିଆ କଥା। ଆଉ ଆମର ବିନକାକେ ଭ୍ଲଗ ବନେଇ ଆସିଲେ ହୋ, ଆମର ବିନକାର ରାସ୍ତା ଦେଖିକରି ନାଇଁ ଇ ରାସ୍ତା ବୋଲ ତ ଷ୍ଟାର୍ଟିଂ ରାସ୍ତା ଦେଖିକରି ନାଇଁ ମୁଡ୍ ଅଫ୍ ହେଇଯାସି ହେଲା, ମନ ମାଗି ଯାସି ୟାର, କିଛି ଆସେ ନାଇଁ ବ୍ଲଗ ବନାବାର ଲାଗି। ଇହାଦେ ଫିଲହାଲ ରାସ୍ତା ଟିକେ ଖରାପ ଅଛି ବୋଲ ତ, କେବେ ଏଇଟା ତାର ମାନେ ଚକାଚକ ହବା ଯେ କିଏ ଜାନେ। ତ ଗାଇସ୍ ଫାଇନାଲି ଆମେ ବିନକାକେ ପହଞ୍ଚି ଗଲୁ। ଆଉ ଏଇଟା ଆମର ବିନକାର ପୁରୁଣା ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିଲା ବୋଲ ତ, ବାକି ଇହାଦେ ନାଇଁ ଏଇଟା ଆମର ବାଇକ୍ ଷ୍ଟାଣ୍ଡ ହେଇଗଲାନ।
ଇଟା ନୁହେଁ ଯେ ଏଇଟା ପୁରୁଣା ନୁହେଁ।
ଦେଖ ଖାଲି କେନା ବାଇକ୍ ଲାଇନ୍ ଲାଇନ୍ କରି ରଖିଛନ୍ ଯେ, ଇହାଦେ ବାଇକ୍ ଷ୍ଟାଣ୍ଡ ହେଇଗଲାନ ହେଲା। ଆଉ କାଣା କଲେ ଅଛେ ବିକାଶ, ଆମର ବିକାଶ ଦାଦା ଆଜି ଫାର୍ଷ୍ଟ ଟାଇମ୍ ତାର ମାନେ ମାର୍କେଟିଂ କରବା ଲାଗି ଆସିଛନ୍।
ଓ କାଣା ତମେ ରିଏଲ୍ ଜିନିଷ ସବୁ ଦେଖାସି ବୋଲେ ତ ଡେଲି ଆସି।
ଡେଲି ଆସି କାଣା ଡେଲି ଆସିବ କେବେ ତ ନାଇଁ ଦେଖି ମୁଇଁ।
ତମର ଅଜାକେ ତମେ ନା ଦେଖି ବୋଲିକି ତମର ଅଜା ନା ନ କେନ୍ତା।
ଇଏ ବୁଆ କଳା ଡାଇଲଗ ମାରୁଛ ସତେ ସତେ।
इसीलिए लाइक एंड सब्सक्राइब होना चाहिए इस डायलॉग पे।
ଇମାନେ କେବେ ସପିଂ ତ ନାଇଁ, ମାର୍କେଟିଂ କେବେ କରି ନାଇଁ ଆସନ୍, ମାର୍କେଟିଂ କରି ତ ନାଇଁ ଜାନନ୍।
दबा के लाइक एंड सब्सक्राइब।
ବାଇଗଣ ଘିନି ଆନମୁ ବୋଲେ ସବୁ ବାଇଗଣ ଧରିକିରି ପଳାସନ୍। ପୁରା ଆଜି ପୁରା ଦେଶୀ ଲୋକ ବୁଲେ ଆସିଛନ୍ ଦେଖ, ତିନି ଜଣ ତାର ମାନେ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧି, ଶେଷ ଖାଲି ଫୁଲ୍ ପ୍ୟାଣ୍ଟ ପିନ୍ଧି, ପ୍ଲସ୍ ଚଷମା ଲଗାଅ ନା ପିନ୍ଧବ। ତ ଗାଇସ୍ ଇନୁ କାଣା ଶିଖବାକେ ପାଇଲ ଜାଣିଛ? ଇନଷ୍ଟାଗ୍ରାମରେ ଦେଖିକିରି କେନ୍ସି ପିଲାକେ ନାଇଁ ହେ ଷ୍ଟାଇଲିଶ ନାଇଁ ବଲବ ହେଲା, ତାର ନେଚୁରାଲ ଜିନିଷ ମାନେ ଦେଖବ ମାନେ ଗାଁରେ କେନ୍ତା ରହିସି ଯେ ତାପରେ ଯାଇ ବିଶ୍ୱାସ କର ଭାଇ। ଇନଷ୍ଟାଗ୍ରାମରେ ପିଲାମାନେ ପୁରା ସେ DSLR ଫିଏସ୍ଏଲ୍ଆର୍ରେ ଫଟୋ ଫୁଟା ହେଇକରି ଏଡିଟିଂ ଫେଡିଟିଂ କରିକରି ନାଇଁ ଚକାଚକ। ବାକି ଘରେ ଥିଲେ ଯେ ଛେଲିଆ ଭଳିଆ ଥିସି। ଇହାଦେ ମୋତେ କୁଟି ଦେଇଥିଲା ନ ବାଇକ୍ ବାଲାଟେ। ତ ଗାଇସ୍, ଇହାଦେ ହେବା ଆମର ରିଆକ୍ସନ୍।
ଖାଲି ବରି ଖାଲି ନେମାഞ്ഞ ବରି।
ଇନୁ ତମେ ଏଇଟା ତାର ମାନେ ପ୍ରମାଣ ହେ, ଯେନ୍ ପିଲା ତାମାନେ ମାର୍କେଟିଂ କରି ଆସି ନାଇଁ ଭାଇ, ସେ ଲିଷ୍ଟ ଧରିକି କେବେ ନାଇଁ ଆସେ, ବୁଝିଲ ନି?
ଆମେ ବହୁତ ଲୋକ ଅଛୁ ଯେ ତମେ ଛାଡ଼।
ବୁଝିଲ ନି? ଏଇ ପିଲାଟା ଦେଖ, ଲିଷ୍ଟ ଧରିକି ଆଇছে, ନିଅ।
ଜରି ଦେବାର କିଛି ନେବା ବହୁତ
ତ ଗାଇସ୍, ଏଇଟା ହଉଛି ମୋର ଦିଦିଙ୍କର ଦୋକାନ, ଦେଖି ତ ଭଲସେ। ଆମର ବିନକା ମାର୍କେଟ କେ ପଶୁନ ସାର୍କେ ତାର ମାନେ ଭିତରେ ଭିତରେ ବସାସନ୍। ତ ମୋ ନା ଧରିଦେବ ବୋଲେ ଯାହା ସାମାନ ନାଇଁ ରଖିଛନ୍ କେ ସବୁ ସାମାନ ଫ୍ରିରେ ଦେଇଦେବେ ନା ଦିଦି?
ବୋଇଲେ ଆମକୁ କୁଆର ଦିଅ।
ଆଇ କି ନି କହ, ହଁ କି ନାଇଁ? ଆଉ ଯୋଡ଼େ ଦିଅ ଗୋ ମା।
ସବୁ ଆର ଜୁଡ଼େ ଦିଅ ଅଧା କେଜି।
ଶସ୍ତା ଲାଗଲା, ଶସ୍ତା ଲାଗଲା, ଇଆଡ଼େ ଇଆଡ଼େ।
ହଁ, 200।
ବରି କେତେ ଟଙ୍କା ଗୋ? କେଜି 200। ସବୁ ନେମୁ, କେତେ ଟଙ୍କା ହବା? ସବୁ ନେମୁ ଗୋ, ନାପ।
ଗୋଟେ ବସ୍ତୁ ନେଇ।
ହଉ ଦିଦି, ମତେ ଚିହ୍ନି ପାରିଲ ନି?
ନାଇଁ ଚିହ୍ନି ପାରିଲି ବାବୁ।
ନାଇଁ ଚିହ୍ନି ପାରିଲ? ଜଷ୍ଟ ଟିକେ ଆଗରୁ ବରି କେତେ ଟଙ୍କା ବୋଲିକି ପଚାରିଦେଲୁ।
ପଚରାଲୁ ନା ଚିହ୍ନିଛେ। କେତେ ଦେବି?
ମତେ ଦିଅ ଦିନେ ବରି ଦିଅ।
50 ଟଙ୍କା ଦିଅ।
ଦିଦି, ତୁମେ ୟୁଟ୍ୟୁବ ନ ବାହାରବ, ୟୁଟ୍ୟୁବ ନ ଆମକୁ ଜହ ବରି ଦିଅ। ହେଁ, ଟିକେ ତ ଦୁଇ ଚାରିଟା ଅଧିକା ଦେଇଦେବ। ହେଁ, ୟୁଟ୍ୟୁବ ନେ ସବୁଦିନ ଲାଗି ବାହାରବା ତମର ଭିଡ଼ିଓ।
ଦେଖେ ତା ମୋବାଇଲ ଆଡ଼େ କହୁଥା।
ତୁମେ ଯାହା ସାମାନ ନାଇଁ ଅଛେ କେ ସବୁ ଗୋଟେ ଜରିରେ ଭର୍ତ ନେଇକରି ଯିମୁ ଘରକେ। କାଁ ହବା ଗୋ ନାତି ମାନଙ୍କୁ ଦେଲେ?
କାଁ ହେବା?
ତ ଫାଇନାଲି ମିକ୍ସଚର ବି ରେଡ଼ି ହେଲା, ଦେଖ କେନ୍ତା ଦିଶୁଛି ଯେ। ଆଜିକା ବିକାଶରେ ମିକ୍ସଚର ଦେଖ ଅଧା କେଜି ନେଇକି ଯାଉଛନ୍। ତ ଆଜି ଦୁଇ ପରେ 4 ବଜେ ଶେଷ ଭାଇ ଆଉ ମୁଇଁ ତାଙ୍କର ଘରକେ କୁନୁଆ ଯିମୁ ଆର୍ ତାଙ୍କର ଅଧା ମିକ୍ସଚର ଖାଇକିରି ପଳେଇ ଆମୁ।
କୁନୁଆ ହେଲେ ସିଙ୍ଗଡ଼ା, ଆଲୁଚପ, ବରା ଧରି କରି ଯାଏସନ୍।
ନାଇଁ, ହେଇ ନା ପାରେ। ଶେଷକେ ଆଉ ମତେ ଆସିଷ୍ଟାଣ୍ଟ ହିସାବରେ ଆନିକି ଆଇଥିଲେ, ବୁଝିଲ ନି? ତ ମୁଢ଼ି ତ ଖୁଆବେ ଏକା ବାଧ୍ୟ। କାଁ ବୋଲୁଛ? କାଁ ବୋଲୁଛ ମାଲିକ?
ୟା କାଣା ଖାଇବ ତମେ
କାଁ ବୋଲୁଛ ମାଲିକ? ଜାଣ ଖୁଆବ ମାଲିକ,
ଫେର୍?
No demand. ଦେଖ ଭାଇ, ଏଇଟା ତାର ମାନେ ଶେଷ ଆଉ ବିକାଶ ମତେ ଗାମୁଛା ଦିଟା ମୁଢ଼ି କିନେ ପଠେଇଛନ୍ ହେଲା। ଏଟା ମୁଢ଼ି କିନେ ଯାଉଛେଁ, ବାହାରେ ମୁଢ଼ି ନାଇଁ ଖାଉଁ, ନିଜେ ତାର ମାନେ ଖାଇମା ବୋଇଲେ। ଆଉ ସିଙ୍ଗଡ଼ା ବି ଧରିଛନ୍ ଭଲ। ତ ଏଇଟା ମତେ ମୁଢ଼ି ମିଲ୍କେ ତାର ମାନେ ମୁଢ଼ି କିନେ ପଠେଇଛନ୍, ସେଟା ଫେର୍ ଗାମୁଛାରେ। ଏଇଟା ହଉଛି ଆମର ବିନକାର ମୁଢ଼ି ମିଲ୍ ଆଜ୍ଞା। ଲାଗେ ମୁଢ଼ି 10 ଟଙ୍କା ଘିନା ସଲା। ତ ମୁଢ଼ି ବି ଘିନା ସଲା ରେ ଭାଇ, ବୁଝିଲ ନି? ମୁଇଁ ଯେନ୍ତା ହିସାବରେ ନେଇକି ଯାଉଛେ ନାଇଁ, ପାଗଲ ହେଇଯିବ ପୁରା। ମତେ ନିଜେ ଦେଖିଲେ ବି ଏଇଟା ହସା ଲାଗ୍ବା। ଯେତେବେଳେ ମୁଇଁ ବ୍ଲଗ୍ରେ ନା ଦେଖିବି, ମତେ ବି ହସା ଲାଗ୍ବା ହେନ୍ତା ଲାଗୁଛି।
କାଁ ବୋଲା ଯାଏ ପାଗଳ।
ବିକାଶ ହେଲା ଟୁକେଲ ମାନେ ଉଲ୍ଟିବେ ବୋଲିକରି ହେଲା, ଟୁକେଲ ମାନଙ୍କ ସାମ୍ନାରେ ଭାଉ ବଢ଼ା ବୋଲିକି ନାଇଁ, ମାନେ ଟୁକେଲ ମାନଙ୍କୁ ଦେଖିଲା କେ ଭୁଁ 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 ଆଗୁ ଟିଆଲି ରେ।
ହଁ, ଟୁକେଲ ମାନଙ୍କର ଆଗେ ନା
ଏଇଟା କଲେଜ ସାମ୍ନାକେ ଆଲୁ କି ହୋ? ଇଆଡ଼େ ତ ଜିନିଷ ଏଟା 10 ବଜେ ପାଇଛେ, ମାନେ ଟୁକେଲ ମାନେ ଯାଉଛନ୍ କି ନି ବୋଇଲେ ଯେନ୍ତା ଟୁକେଲ ଦୁଇ ଚାରିଟାକୁ ଦେଖିଦେଲେ ଭୁଁ ଭୁଁ।
ଭୁଁ ଭୁଁ କରିଦେ।
ଫେସ୍ ଟିକେ ଦେଖ, ବାବୁର ଫେସ୍ ଟିକେ ଦେଖ। ସୋ ଗାଇସ୍, ଏବେ ଆମେ ଆମର ଗାଁର ଗୋଟେ ତାମାନେ ବ୍ୟୁଟିଫୁଲ୍ ପ୍ଲେସ୍ କେ ପଲେଇ ଆସିଛୁ। ମୂଳତଃ ଆମର ଗାଁର ଜଙ୍ଗଲ ସେ ସାଇଡ୍ ଅଛି, ଏ ସାଇଡ୍ ଅଛି ଆମର ଗାଁ, ସେ ସାଇଡ୍ ଅଛି ନାମ, ବୁଝିଲ? କ୍ୟାମେରା ତ ନାଇଁ ଦିଶେ, ଖାଲି ଜଷ୍ଟ ହାତ ଦେଖିକି ବତଉଛେ। ଆଉ ଏଇଟା ହଉଛି ଗୋଟେ ଘରଟେ ଅଛି, ମସ୍ତ ଲାଗ୍ସି ହେଲା, ମାନେ ବସବା ଲାଗି ଗୋଟେ ଜାଗାଟେ ଅଛି। ଏଇଟା କି କହେସନ୍ ଆମର ଗାଁରେ ଅରବାନ ବୋଲ ତ, ମାନେ ଗଛ ମାନେ ଜଗା ହେଇଛି ଲାଇନ୍ ଲାଇନ୍ ହିସାବେ। ଆଉ ଇହାଦେ ଟିକେ ମଇଳା ହେଲାନ, ନୂଆ ନୂଆ ଯେତେବେଳେ ହେଲା ପୁରା ଫ୍ରେଶ୍ ଥିଲା, ସଫା ସୁତୁରା ଥିଲା, ବଢ଼ିଆ ଲାଗୁଥିଲା। ଆଉ ଇହାଦେ ଚାଲବା ପାର୍ଟି,
ଲୁକମ।
ଆମର ପାର୍ଟି ଚାଲ ରହା ହେ।
ଆମ ତ
କାଁ ହେଲା? କିଛି ନା ହବ, ଲୁକେଇକିରି ବାହାର କର।
ନୋ ୱେଷ୍ଟ, ଆମେ ଫୁଡ ୱେଷ୍ଟ ନୋ ନା।
ଇହାଦେ କେନା କେଚକେଚାର ସାନବେ ଦେଖ।
ଯେନ୍ଟା କି କେଚକେଚା ବୋଲୁଛ ନା ଆଜ୍ଞା, ସେଟା ଦେଶୀ ମାନଙ୍କର ଦେଶୀ ବୟର କଳାକାରୀ ହେଟା।
ଦେଖୁଛ, ଟକଟକାବା। ଏ ଟକଟକାବା ମନ ଦେଇତା।
ଶୁଖିଲା କାଠ ଖାଇ ଖାଇ କେତେ ଦିନ ଦିନ କାଟିବ?
କେତେ ଦିନ ବଞ୍ଚିବୁ?
ହଁ ହେଇଯିବା।
ଆମେ ତାକୁ କାହିଁ ମିଶଉଛୁ ହୋ?
ଓଇ,
ଦିଅ, ଜୁଡ଼େ ଦିଅ, ଜୁଡ଼େ
ଚିଟିଂ ନାଇଁ, ଚିଟିଂ ନାଇଁ। ସରିଲା ପରେ
ଏଟା ଗୁଟେ
ଜୁଡ଼େ ଦିଅ।
ଚିଟିଂ ନାଇଁ।
ଆନି ପକାମୁ ଯେ ତେରୁ ସାନ କାନ୍ଦୁଥିବ।
ନା, ଜୁଡ଼େ ଜୁଡ଼େ ଦିଅ ହୋ, ଜୁଡ଼େ ଦିଅ, ଜୁଡ଼େ ଦିଅ।
ଏ ହୋ ଦାଦା, ନାଇଁ ହେନ୍ତା ମନ ଟକ୍ ଟକ୍ ହଉଛେ ବୋଲା।
ଆମେ
ମନ ଟକ୍ ହଉଛି, ଜୁଡ଼େ ଖାଇ ଦିଅ।
ବୋଇଲେ ଟକ୍ ଟକ୍ ହଉଛେ ବୋଲେ ଜାଣିଲ କି ନା? ନାଇଁ ଆମେ ତମେ ଚିଟକନ ହୋ, ହେତେଟା ଅଛେ ଆର୍ ନିକଲାଟାକେ।
ଦିଅ
ଯୁଡ଼େ ରଖିଛୁ, ଏକ୍ସଟ୍ରା ଦେଖ ତ ଫାଡ଼ି ରଖ।
ଦିଅ, ଜୁଡ଼େ ଖାଇ ଦିଅ, ସାଲାଟା ଜୁଡ଼େ ଦିଅ, କେନ୍ତା ଲାଗ୍ବା ଦେଖ।
ଏ ଦେଖ, ଦିଅ ଯୁଡ଼େ ଦେଖ।
ଜୁଡ଼େ ବେଲେ
ହାତ
ନାଇଁ ନାଇଁ
ଜୁଡ଼େ ଦିଅ, ଜୁଡ଼େ ଦିଅ,
ତମେ ଆର୍ ନାଇଁ କର ହୋ।
ନାଇଁ, ଚିଟିଂ ନାଇଁ।
ହେ
ଦିଅ।
ଇଆଡ଼େ ଯଦି ଇଆଡ଼କେ ତମର ହାତ ଆଣିଲ ବୋଲେ ଗୋଡ଼ ହାତ ଚିଆବା ତୁମର।
ଚୁପ୍, ଦିଅ ଦିଅ, ଜୁଡ଼େ ଦିଅ।
ନାଇଁ,
ଏ ପେଟ ଚାବା, ପେଟ ଚାବା ନା, ଦିଅ
ଏ ଟକ୍ ଟକ୍ ହଉଛି ମନ ଦେଖ।
ପେଟ ଚିଆଲେ ବି ଆମେ ମେଡିସିନ ଅଛି ଆମ
ଏଟା ମିଶାମା, ଏଟା ମିଶାମା।
ଦିଅ ଦିଅ, ଜୁଡ଼େ ଦିଅ।
ଆନା ମିଶା ମିଶା ତମର ଟାବିଲ।
ନା,
ନାଇଁ
ନାଇଁ, ହେନ୍ତା ହେଲେ ହେନା ପାରେ। ହେ ମନ ନ ଯେ
ଠିକ୍ ଅଛି, ଆମେ ବନେଇ ଜାଣସୁଁ,
ହବ ନା।
ଆମର ହେନ୍ତା କେନା
ଆମେ ବନେଇ ଜାଣସୁଁ ବାବୁ।
ଦେଶୀ କଳାକାର ଇଟା।
ଆମେ ଟ୍ରେନିଂ ପରେ ନେଇକରି ଆଇଛୁ
ଟ୍ରେନିଂ ଆମେ ଦେଇ କରି କରି
ଏନ୍ତା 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 ସେ ଖାଇପାରବ କେଁ?
ଦେଇକରି।
ଏନ୍ତା ସେ ଖାଇପାରବ କେଁ?
ଟ୍ରେନିଂ କରି କରି
ଖାଇପାରବ କେଁ?
ଆମର ଏନ୍ତା ଖାଇପାରବ କାଁ?
ଏନ୍ତା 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 ଖାଇପାରବ କେଁ?
ହେନ୍ତା ହେନ୍ତା କରି ଖାଇପାରବ କାଁ?
ସଚତା, ଜୁଡ଼େ ଖାଲି ଦିଅ। ଚିଟିଂ କରୁଛ ହେଲା ତୁମେ ଦୁଇଟା।
ଯୁଡ଼େ।
ଦେଖିଲ କେନ୍ତା ଜୁଡ଼େ ଦେଲେ ଯେ। ଏଦେ ମନୁ ଚାରିଟା ନେଇଯାଅ, ପାଞ୍ଚଟା ନେଇଯାଅ, ନିଅ। ସୋ କାଣା କଲେ ଅଛେ ଆଇରର କଥା ଭାଇ, ମାନେ ବିନକାରୁ ତ ଆମେ 10:30 ବଜେ ପଲେଇ ଆସିଲୁ ମାର୍କେଟିଂ କରିକିରି ବିକାଶ ଶେଷ ମୁଇଁ। ଆଉ ମୁଇଁ ଭାବିଲି 12 ବଜେ ତକ୍ ରେଷ୍ଟ ନେଲା ପରେ ମାନେ ଫିର୍ ଭିଡ଼ିଓ ଏଡ଼ିଟିଂ କରମି, ଆଉ ଇଭିନିଂରେ ତାର୍ମାନେ 4-5 ବଜେ ଆଡ଼େ ସେ ବ୍ଲଗ୍କେ ତାର୍ମାନେ ଆଉ ଦୁଇ ଚାରିଟା କ୍ଲିପ୍ ଇ ବ୍ଲଗ୍ରେ ଆଡ଼୍ କରି କରି ଗୋଟେ ବ୍ଲଗ୍ କମ୍ପ୍ଲିଟ୍ କରିଦେମି ଭାବୁଥିଲି। ବାକି ଦେଖ, 12 ବଜେନୁ ଏଡ଼ିଟିଂ କରି ବସଲି ଯେ ମାନେ ଗରମରେ ଏଇ ଜାଗାରେ ବହୁତ ଗରମ ଲାଗ୍ସି ହୋ। କାହିଁକି ବୋଲେ ଏଇଟା ଦେଖୁଛ କି ନି କାଣା ଛୁଆ ହେଇଛି, ତାପରେ ଖରା ପାଖେ ଅଛି ନି, ଫିର୍ ବି ଇନେ ମୋତେ ଏଡ଼ିଟିଂ କରିବାକୁ ପଡ଼ୁଛି। କାହିଁକି ବୋଲେ ଇନେ ମାନେ ଟିକେ ନେଟୱାର୍କ ଭଲ୍ ଆସି ତ, ଆଉ କ୍ୟାପକଟ୍ରେ ନେଟୱାର୍କ ନାଇଁ ହେଲେ ଏଡ଼ିଟିଂ କରି ନାଇଁ ହୁଏ ହେଲା। ତ ମୁଇଁ ଯେତେବେଳେ 12 ବଜେ ଏଡ଼ିଟିଂ ଷ୍ଟାର୍ଟ କଲି, 12 ବଜେନୁ ପୁରା 6 ବଜେ ତକ୍ ପୁରା ଏଡ଼ିଟିଂ କଲି ଭାଇ କଣ୍ଟିନ୍ୟୁଅସଲି। ତାପରେ 6 ବଜେ ଏଡ଼ିଟିଂ କଲା ପରେ ଭିଡ଼ିଓ ଗୋଟେ ଥର ପୋଷ୍ଟ କଲି। ପୋଷ୍ଟ କଲା ପରେ କାଣା ହେଲା, କପିରାଇଟ୍ କ୍ଲେମ୍ ଆସିଗଲା। ତ ଫିର୍ ଏକା ଡିଲିଟ୍ କରିକି ଫିର୍ ଏଡ଼ିଟିଂ କରବାକେ ପଡ଼ଲା। ଏମିତି ମାନେ ଦୁଇଥର ଭିଡ଼ିଓ ପୋଷ୍ଟ କରବାକେ ପଡ଼ଲା। ତାପରେ 8 ବଜେ ଯାଇକରି ଭିଡ଼ିଓ 8 କେ 8:10 ବଜେ ପଡ଼ଲା, ତ 8 ବଜେ 10 ମିନିଟ୍ ହେଲାନ ଆର୍ ଭିଡ଼ିଓ ପବ୍ଲିଶ ହେଲା। ଆଉ ତାପରେ ଯାଇକି ତାମାନେ ଟିକେ ଫୁର୍ସତ ମିଳିଲା, ତ ବ୍ଲଗ୍ ଆଉ କମ୍ପ୍ଲିଟ୍ କରି ନାଇଁ ପାରିଲିନ। ଆଇର ବ୍ଲଗ୍ ତାମାନେ ଆଉ ଗୋଟେ ଦୁଇଟା କ୍ଲିପ୍ ଏଡ଼୍ ଏକା କରି ନାଇଁ ପାରିଲିନ, ଏତିକି ବିଜି ରହିବାର ହେଲା ଯେ। ତ ଇହାଦେ ଯାଇକରି ଏଇଟା ଏଣ୍ଡ କରୁଛେଁ। ଆଉ ବହୁତ ଲୋକ କହେସନ୍ ଭାଇ ବ୍ଲଗିଂ କରବାଟା ବହୁତ ଇଜି, ଆସାନ କଥା ବୋଲସନ୍। ବାକି ଭାଇ ବ୍ଲଗିଂ କରବାଟା କେତେ ଭିଡ଼ି ଯେନ୍ମାନେ କହୁଛନ୍ ସେମାନେ ଜାନସନ୍ ଭାଇ। ଖାଲି ମାନେ ବହୁତ ଲୋକ କହେସନ୍ ହୋ ହ୍ୟାଲୋ ଗାଇସ୍, ହାଇ ଗାଇସ୍ କରିଦେବାର ଥି କାଣା ଅଛି କ୍ୟାମେରା ସାମ୍ନାରେ ବୋଲସନ୍। ଭାଇ ଗୋଟେ ଥର ଟ୍ରାଏ କରି ଦେଖବ କେତେ ଭିଡ଼ ଲାଗ୍ସି ଜାନବ। ବେଶୀ କରି ଭାଇ ଏଡ଼ିଟିଂ କରି କରି ଆଁଖ ଜଲେଇ ଯାଏସି ହେଲା, ପୁରା ବଜା ହେଇଯାଏସି ଭାଇ। ଆଉ ଯଦି ତୁମକୁ ଡେଲି ଲାଇଫ୍ ବ୍ଲଗ୍ କି ଫେଷ୍ଟିଭାଲ୍ ବ୍ଲଗ୍ କି ପିକନିକ୍ ସ୍ପଟ୍ ବ୍ଲଗ୍ କି ରିଆକ୍ସନ୍ ବ୍ଲଗ୍ କି ଫୁଡ଼୍ ବ୍ଲଗ୍ କି ଅଲ୍ ଟାଇପ୍ର ବ୍ଲଗ୍ ଯଦି ତୁମକୁ ଭଲ ଲାଗ୍ସି ଭାଇ, ଆମର ଇ ଚ୍ୟାନେଲ୍କେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବ, ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ଆଉ ଯଦି ତୁମକୁ ବ୍ଲଗ୍ ଭଲ ଲାଗେ ତ ସବସ୍କ୍ରାଇବ୍ ନାଇଁ କଲେ ବି ଚଲବା, ଜଷ୍ଟ ଲାଇକ୍ କରିଦେଲେ ବି ଚଲବା। ତ କାଲକେ କା ମିଲବା ଆଉ ଗୋଟେ ନୂଆ ବ୍ଲଗ୍ରେ, ତବ ତକ କେ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।